ବିଧାନସଭା ଆରମ୍ଭରୁ କଂଗ୍ରେସର ମାଷ୍ଟରଷ୍ଟ୍ରୋକ୍। ଗତ କିଛି ଦିନ ହେଲା କଂଗ୍ରେସ ଯାହା କହି ଆସୁଥିଲା ତାହା ହିଁ କରିଛି। ସୁଶାସନ ଦେବାରେ ବିଜେପି ସରକାର ବିଫଳ ହେବା ଅଭିଯୋଗ ଆଣି ଆଜି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଜେଡି ବିଧାୟକଙ୍କୁ ଭେଟି ସମର୍ଥନ ବି ଲୋଡ଼ିଛନ୍ତି କଂଗ୍ରେସ ବିଧାୟକ। କଂଗ୍ରେସର ଏହି ପ୍ରସ୍ତାବକୁ କିନ୍ତୁ ଉପହାସରେ ଉଡ଼ାଇ ଦେଇଛି ଶାସକ ଦଳ। ଅନାସ୍ଥା ଆଣିବା ସହ ବିଜେଡି କୋର୍ଟକୁ ବିଲ୍ ଫିଙ୍ଗିଛି କଂଗ୍ରେସ। ସଚିବଙ୍କୁ ଭେଟିବା ପରେ ସିଧା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ ପହଞ୍ଚିଥିଲେ କଂଗ୍ରେସର ଚାରି ବିଧାୟକ। କିନ୍ତୁ ନବୀନ ଉପସ୍ଥିତ ନଥିବାରୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସହ 30 ମିନିଟ୍ ଧରି ଆଲୋଚନା କରିଛନ୍ତି। କଂଗ୍ରେସ ସମର୍ଥନ ଲୋଡ଼ିବା ପରେ ଅକଳରେ ପଡ଼ିଛି ବିଜେଡି। ଏଥିରୁ ସ୍ପଷ୍ଟ ହେବ ବିଜେଡିର ଆଭିମୁଖ୍ୟ କ'ଣ। ଦୂରେଇ ରହିଲେ କିମ୍ବା ସମର୍ଥନ କଲେ ସିଧା ବାର୍ତ୍ତା ଲୋକଙ୍କ ପାଖକୁ ଯିବ। Bureau report, Odisha digital.